ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତୈଳ ନିଗମରେ ନିଯୁକ୍ତିର ସୁଯୋଗ। ସମ୍ପୂର୍ଣ୍ଣ ଖବର। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। Indian oil corporation limited IOCL ପକ୍ଷରୁ 1603ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଟେକ୍ନିସିଆନ୍ ଟ୍ରେଡ୍ ଓ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 16 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 1 ତାରିଖରେ ସମାପ୍ତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଅପଡେଟକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। 14 ମାର୍ଚ୍ଚ ପର୍ଯ୍ୟନ୍ତ କରିପାରିବେ ଏହି କାମ। ସମ୍ପୂର୍ଣ୍ଣ ଖବର। ବର୍ଷ ଶେଷରେ ଅନେକ ଜରୁରୀ କାମ ଶେଷ କରିବା ପାଇଁ ସରକାରଙ୍କ ତରଫରୁ ଡେଡଲାଇନ୍ ଦିଆଯାଏ। ଏହି ଜରୁରୀ କାମ ମଧ୍ୟରେ ବ୍ୟାଙ୍କ ଲକର ଏଗ୍ରିମେଣ୍ଟ ଠାରୁ ଆରମ୍ଭ କରି ଅପଡେଟେଡ୍ ITR submit କରିବା ଭଳି କାମ ସାମିଲ ହୋଇଥାଏ। ଏହି ସମସ୍ତ କାମ 31 ଡିସେମ୍ବର ପୂର୍ବରୁ ଶେଷ କରିବା ପାଇଁ କୁହାଯାଇଥାଏ। ଏହାର ଜରୁରୀ ସୂଚନା ଏହିକି ଯେ ଯାହାର ଡେଡଲାଇନ୍ ଆସନ୍ତାକାଲି ଅର୍ଥାତ୍ 14 ଡିସେମ୍ବରରେ ଶେଷ ହେବାକୁ ଥିଲା। ଫ୍ରି ଆଧାର ଅପଡେଟର ଶେଷ ତାରିଖ କାଲି ସରିବାକୁ ଥିଲାବେଳେ ଉଡାଇ ଆଧାର ୟୁଜରଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇ ଆସିଛି। ଏକ ଅପଡେଟ୍ କରିବା ତାରିଖକୁ 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର। ଆସନ୍ତାକାଲିଠାରୁ ଏହି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ସମ୍ପୂର୍ଣ୍ଣ ଖବର। ଲଗାତାର ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଛନ୍ତି ରାଜ୍ୟ ସରକାର। ଜନସାଧାରଣଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତି ଗାଁର ସରକାରୀ ବସ୍ ପହଞ୍ଚାଯାଉଛି। ଏହି କ୍ରମରେ ଆସନ୍ତାକାଲିଠାରୁ ଏହି କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ପରବର୍ତ୍ତୀ ଖବର, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ସମ୍ପୂର୍ଣ୍ଣ ଖବର। ସରକାରୀ ଚାକିରି ଓ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ବାହାରିଥିବା 5000 ପଦବୀ ପାଇଁ ଆବେଦନ କରିବାର ଅବଧି ବଢ଼ିଛି। ଆବେଦନକାରୀମାନେ ବର୍ତ୍ତମାନ ଏହି ପଦବୀ ପାଇଁ 17 ଡିସେମ୍ବର ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ନିକଟରେ State Bank of India circle ଆଧାରିତ ସରକାରୀ ଅର୍ଥାତ୍ ସିବିଓ ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି, ଯାହାର ଶେଷ ତାରିଖ 12 ଡିସେମ୍ବର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 17 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆବେଦନ ଗୁଡ଼ିକ କେବଳ ଅନଲାଇନ୍ ମାଧ୍ୟମରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୂରଣ ହେବ 430ଟି ପଦବୀ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ junior mining officer, junior MVI, junior engineer mechanical, junior engineer civil, tracer, laboratory assistant, laboratory assistant, junior engineer ପଦବୀ ପାଇଁ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.government.inକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.